ଏବେ ସିଲିଣ୍ଡର ବୁକିଂରେ ଆଉ ରହିବନି ସମସ୍ୟା। ହ୍ୱାଟ୍ସଆପ୍ ମାଧ୍ୟମରେ ଗୋଟିଏ ମିନିଟ୍ରେ ଆପଣ କରିପାରିବେ ଗ୍ୟାସ୍ ବୁକିଂ। ତେବେ ଏହି ବୁକିଂ ପ୍ରକ୍ରିୟା ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ଟିପ୍ସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗ୍ୟାସ୍ ବୁକିଂରେ ଆପଣଙ୍କୁ ଅସୁବିଧା ହେଉଛି କି କିମ୍ବା ବୁକିଂ ପ୍ରକ୍ରିୟା ଆପଣଙ୍କୁ ଜଟିଳ ଲାଗୁଛି କି? ଯଦି ସିଲିଣ୍ଡର ବୁକିଂ ବେଳେ ଏଭଳି କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ, କାରଣ ଏବେ ଗୋଟିଏ ମେସେଜରେ ହେବ ଗ୍ୟାସ୍ ବୁକିଂ, ଆଉ ତାହା ପୁଣି ଆପଣଙ୍କର ହ୍ୱାଟ୍ସଆପ୍ରେ। ତେବେ ଏଭଳି କିଛି ସୁବିଧା ନିଜ ଗ୍ରାହକଙ୍କ ପାଇଁ ଆଣିଛି ହିନ୍ଦୁସ୍ତାନ ପେଟ୍ରୋଲିୟମ ବା HP gas. Corona ମହାମାରୀ ମୁକାବିଲାରେ ଦେଶ ଯେତେବେଳେ ଲକଡାଉନ ହୋଇସାରିଛି, ଏହାରି ଭିତରେ ବୁକିଂ ପ୍ରକ୍ରିୟାକୁ କିଭଳି ଭାବରେ ଗତିଶୀଳ କରି ନିଜ ଗ୍ରାହକଙ୍କ ଘରେ ଘରେ ସିଲିଣ୍ଡର ପହଞ୍ଚାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି ଏହି HP gas. ଦେଶରେ 3.3 କୋଟି HP ଗ୍ରାହକମାନେ ଏହି ସୁବିଧା ଉଠାଇ ପାରିବେ। ତେବେ ଆସନ୍ତୁ ଜାଣିବା କେମିତି ଗୋଟିଏ ମେସେଜରେ ବୁକିଂ ହୋଇଯିବ ଗ୍ୟାସ୍। ତେବେ ଯଦି ଆପଣ HP gas ଏଜେନ୍ସିରେ ପଞ୍ଜୀକୃତ କରିଥିବା ନମ୍ବରରେ ହ୍ୱାଟ୍ସଆପ୍ ଚଳାଉଛନ୍ତି, ତାହେଲେ ଏହି ସୁବିଧା ଆପଣ ପାଇପାରିବେ। କମ୍ପାନୀ ତରଫରୁ ଜାରି କରାଯାଉଥିବା ହ୍ୱାଟ୍ସଆପ୍ ନମ୍ବର, ଯାହା ଆପଣମାନେ ଏବେ ଦେଖିପାରୁଛନ୍ତି, ତାହା ମୋବାଇଲରେ ପ୍ରଥମେ ସେଭ୍ କରିନିଅନ୍ତୁ। ପରେ ହ୍ୱାଟ୍ସଆପ୍କୁ ଯାଇ ସେହି ନମ୍ବରରେ HP gas book ଲେଖି ପଠାଇ ଦିଅନ୍ତୁ। ଏହାପରେ ଆପଣଙ୍କୁ ଉକ୍ତ ନମ୍ବରରେ ପଚରାଯିବ କି ଆପଣ ସିଲିଣ୍ଡର ବୁକ୍ କରିବାକୁ ଚାହୁଁଛନ୍ତି? ଏହାପରେ ଆପଣ ୟେସ୍ ଲେଖି ପଠାଇ ଦିଅନ୍ତୁ। ବାସ୍, ଏହାପରେ ଆପଣଙ୍କର ଗ୍ୟାସ୍ ବୁକିଂ ସୁନିଶ୍ଚିତ ହୋଇଯିବ। ତେବେ ସବୁଠାରୁ ବଡ଼ କଥା ହେଲା କି ଆପଣ ଏହି ହ୍ୱାଟ୍ସଆପ୍ ନମ୍ବର ସାହାଯ୍ୟରେ ଅନେକ ସୂଚନା ମଧ୍ୟ ପାଇପାରିବେ, ଯେମିତିକି LPG quota ଜାଣିବାକୁ ହେଲେ କ୍ୱୋଟା ଲେଖି ପଠାଇବାକୁ ହେବ। ଯଦି ଆପଣଙ୍କର ଗ୍ରାହକ ID ଭୁଲିଯାଆନ୍ତି, ତେବେ ଏହି ନମ୍ବରରେ କେବଳ LPG ID ଲେଖାଇ ପଠାଇଲେ ସଙ୍ଗେ ସଙ୍ଗେ ଏହା ଜାଣିପାରିବେ। ଏପରିକି ଆପଣଙ୍କୁ ମିଳୁଥିବା ସବସିଡ଼ିର ତଥ୍ୟ ମଧ୍ୟ ଆପଣ ପାଇପାରିବେ। ତେବେ ଅନ୍ୟାନ୍ୟ ସାହାଯ୍ୟ ପାଇଁ ହେଲ୍ପ ଲେଖି ସେହି ନମ୍ବରରେ ହ୍ୱାଟ୍ସଆପ୍ କରି ଗ୍ୟାସ୍ ସିଲିଣ୍ଡର ଜନିତ ସମସ୍ତ ସମସ୍ୟାର ସମାଧାନ ପାଇପାରିବେ ବୋଲି କମ୍ପାନୀ କହିଛି। ତେବେ ଏହି ଲକଡାଉନ ସମୟରେ ଏହି ହ୍ୱାଟ୍ସଆପ୍ ସାହାଯ୍ୟରେ ଆପଣ ସହଜରେ ଗ୍ୟାସ୍ ବୁକିଂ କରିବା ସହିତ ଆପଣଙ୍କୁ ଯାହା ଯାହା ତଥ୍ୟ ଦରକାର ଆପଣ ସହଜରେ ଜାଣିପାରିବେ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।